Hello friend, welcome back to my YouTube channel Future Job Odisha. ଆସନ୍ତୁ ନା 11,039ଟି ପଦବୀ ବାହାରିଛି ନା ଆଉ କ'ଣ କ'ଣ ବାହାରିଛି ନା MPHW 4204। ତାପରେ ଆସିଲା କ'ଣ ନା ଫାର୍ମାସିଷ୍ଟ 1002, LSI 719 ବାହାରିଛି, RI ବାହାରିଛି 562, ARI ହେଉଛି 839, ଅମିନ ହେଉଛି କେତେ 686। ଠିକ୍ ଅଛି। ତ ଅମିନଟା ପ୍ରାୟ ପିଲା ଟାର୍ଗେଟ୍ କରନ୍ତି, ଅମିନ, ARI, RI, ବୁଝିଲେ ତ? ଏମିତି ଆଗକୁ ସବୁ ଜାଗାକୁ ଆପଣ ଦେଖନ୍ତୁ ଭିଡ଼ିଓ, ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଏଇଠୁ ଆପଣ ସ୍କିପ୍ କରି ପଳେଇଲେ କ'ଣ ହେବ? ପୁରା ମାନେ ସ୍କିପ୍ କରନ୍ତୁନି, ଯଦ୍ୱାରା ଏ ଭିଡ଼ିଓ ବୁଝିପାରିବେନି। ଠିକ୍ ଅଛି, ଆଗକୁ ଦେଖନ୍ତୁ ଓ ଚ୍ୟାନେଲକୁ ନୂଆ ଆସିଥିଲେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣ ଦେଖିବେ। ତା ସହିତ ନା କ'ଣ କରିବେ ପିଲେ ନା ଗୋଟେ ଲାଇକ୍ କରିଦିଅନ୍ତୁ, ଇନ୍ସପାୟାର ମିଳିବ ଆମମାନଙ୍କୁ। ଠିକ୍ ଅଛି, ଲାଇକ୍ ସହିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ, କାରଣ ଆପଣମାନେ ହିଁ ଜାଣିବେ ଆଉ ସାଙ୍ଗସାଥିମାନେ ଜାଣିନାହାନ୍ତି, ବୁଝିପାରିଲେ ତ? ସେୟାର କରିଦେଲେ ନା ପ୍ରାୟ ପିଲା ଜାଣିପାରିବେ ଯେ କ'ଣ ଅପକମିଂରେ ବାହାରିବାକୁ ଯାଉଛି। ଠିକ୍ ଅଛି, ତ ସେୟାର କରିକି ଯେମିତିକି OSSSରେ ଏଇଟା ଆଗକୁ ବାହାରିବାକୁ ଯାଉଛି, ଏଇଟା ଯେମିତି ହାତ ଛଡ଼ା କରିବେନି। ଠିକ୍ ଅଛି, ଚାଲନ୍ତୁ ଆଗକୁ ବଢ଼ିବା। ଭିଡ଼ିଓର ଆଗକୁ ଦେଖନ୍ତୁ, କହୁଛି ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍। ଠିକ୍ ଅଛି ନା ପ୍ରଥମେ ଆପଣ ଆସିବେ ଗୁଗୁଲକୁ। ଗୁଗୁଲକୁ ଆସିଲା ପରେ ନା ଆପଣ ସର୍ଚ୍ଚ କରିବେ କ'ଣ ନା OSSSGovt.in, login କରିବେ। ତାପରେ ମେନ୍ ୱେବସାଇଟ୍ ଅଛି, ଦେଖନ୍ତୁ, ଦେଖାଇ ଦେଉଛି ଆପଣଙ୍କୁ। ମେନ୍ ୱେବସାଇଟ୍ ଅଛି, ଦେଖନ୍ତୁ, ଏରୋ ମାର୍କ କରି ଦେଖାଉଛି ଆପଣଙ୍କୁ ଏଠି OSSSGovt.in। ସେଠି ଆପଣ ନା କ'ଣ କରିବେ ନା କ୍ଲିକ୍ କରିବେ। ଠିକ୍ ଅଛି ନା ସେଠି ଆପଣ କ୍ଲିକ୍ କଲେ ଡାଇରେକ୍ଟ କ୍ରୋମ୍କୁ ନେଲା। ତାପରେ ଦେଖନ୍ତୁ, ମେନ୍ ୱେବସାଇଟ୍ ଖୋଲିଗଲା ନା OSSSର। ଆପଣ ତାପରେ ଡେସ୍କଟପ୍ ସାଇଟ୍ କରିବେ। ଠିକ୍ ଅଛି, ନହେଲେ ପୁରା ଫୁଲ୍ ଫିଲ୍ଅପ୍ ଆସିବନି। ଡେସ୍କଟପ୍ ସାଇଟ୍ କଲେ ଯେମିତି ମୋବାଇଲରେ ଖୋଲିବେ, ମୁଁ ଆପଣଙ୍କୁ ପୁରା କହୁଛି। ଠିକ୍ ଅଛି, ଭିଡ଼ିଓରେ ଦେଖନ୍ତୁ, ପୁରା ଜାଣିବେ। ତ ଖୋଲିଲା ପରେ ତ ଆପଣ ସ୍କ୍ରଲ୍ କରିବେ ଉପରକୁ। ଠିକ୍ ଅଛି, ଏବେ ଯାହା ଯାହା ବାହାରିଛି ରିକ୍ରୁଟମେଣ୍ଟ ନ୍ୟୁଜ୍, ସେଇଟା ଅଲଗା ପିଲାମାନଙ୍କର, ଯେଉଁ GNM FNM nursing ଥିଲା ସବୁ। ତାର କ୍ୟାଲେଣ୍ଡରକୁ ଯିବେ ଆପଣ ନା କେଉଁଠି ନା ରିକ୍ରୁଟମେଣ୍ଟ ଲେଖା ହେଇଛି, ଦେଖନ୍ତୁ, ମୁଁ ଆପଣ ଅଣ୍ଡରଲାଇନ୍ କରିକି ଦେଖେଇବି। ଠିକ୍ ଅଛି, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ନା ରିକ୍ରୁଟମେଣ୍ଟ ଲେଖା ହେଇଛି, ରିକ୍ରୁଟମେଣ୍ଟ ନା କ୍ୟାଲେଣ୍ଡର ଲେଖା ହେଇଛି। ଠିକ୍ ଅଛି ନା ସେଠି ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଠିକ୍ ଅଛି ନା ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ ଖୋଲିଲା। ଖୋଲିକି ଯାହା ସବୁ ସରିଯାଇଛି, ଟେଣ୍ଟେଟିଭ୍ ଯାହା ସବୁ ସରିଯାଇଛି ସବୁ ମାନେ ଗ୍ରୀନ୍ କଲର୍ ଦେଖାଉଛି। ତାପରେ ଲେଖା ହେଇଛି ରେଡ଼୍ କଲର୍ରେ, ଦେଖନ୍ତୁ ନା 2023 ଦେଖାଉଛି। ଆପଣ ଅଣ୍ଡରଲାଇନ୍ କରିକି ଦେଖନ୍ତୁ, 2023 ଦେଖାଉଛି। ଠିକ୍ ଅଛି, ତ କ'ଣ କ'ଣ ଏଇ ଭିତରେ 2023ରେ ଯାହା ସବୁ ବାହାରିଛି ସବୁ ତଳୁ ତଳୁ ଆପଣ ଯିବେ। ଠିକ୍ ଅଛି, 2023 ଆପଣ ଦେଖନ୍ତୁ, ଏବେ ତଳକୁ ଆସିଲେ, ଆସିଲା ପରେ ସେଠି ଲେଖା ହେଇଛି ଆମର ଏପ୍ରିଲ 2023। ଏପ୍ରିଲ 2023 ଆପଣଙ୍କୁ ଦେଖାଯାଉଥିବ। ଦେଖାଉଛି, ଗୋଟେ ଗୋଟେ କହିଦେଉଛି ଆପଣଙ୍କୁ ମାନଙ୍କୁ ପୋଷ୍ଟ ସବୁ ଯାକ କ'ଣ କ'ଣ ବାହାରିଛି। ଠିକ୍ ଅଛି ନା MPHW female ମାନେ ଏଇଟା କ'ଣ ନା GNM। ତାପରେ ଫାର୍ମାସିଷ୍ଟ, ବୁଝିଲେ ନା, ମେ 2023ରେ ଆସିବ। ତାର MPHW mail ମାନେ GNM mail May 23ରେ ଆସିବ। ତାପରେ ଲାବୋରେଟୋରୀ ଟେକ୍ନିସିଆନ୍ 23 ଜୁନରେ ଆସିବ। ତାପରେ ଆସିଲା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଅଗଷ୍ଟ 23। ତାପରେ ICDS supervisor ଆସିବ ଜୁଲାଇ 23ରେ। ନା କେତେ କେତେ ପୋଷ୍ଟ ଅଛି ଆପଣ ଦେଖୁଛନ୍ତି। ଠିକ୍ ଅଛି, ତାପରେ ଦେଖନ୍ତୁ RI ଆଇଲା ଆମ ରେଭିନ୍ୟୁ ଇନ୍ସପେକ୍ଟର। ଠିକ୍ ଅଛି, RI ଆସିଲା। ଦେଖନ୍ତୁ, ଲାଇଫ୍ ଷ୍ଟକ୍ରୁ ଦେଖାଉଛି ଆପଣଙ୍କୁ ନା ଅଗଷ୍ଟ। ତାପରେ RI ଆଇବ ଆମର କେତେ ନା 562 ମେରେ ଆସିବ, ଜୁଲାଇରେ ଆସିବ। ତାପରେ ଅମିନ ଆସିବ ଜୁଲାଇରେ, ପ୍ରାୟ ଜୁଲାଇରେ ସବୁ କରିଦେଇଛି ଏକ୍ଜାମ୍। ଠିକ୍ ଅଛି, ତାପରେ ଆସିଲା ଫରେଷ୍ଟ ଗାର୍ଡ଼, ଦେଖନ୍ତୁ ଅଗଷ୍ଟ 23ରେ। ତାପରେ ଫରେଷ୍ଟର ଅଛି ଅଗଷ୍ଟ, ପ୍ରାୟ ଜୁନ୍, ମାର୍ଚ୍ଚ ଏପ୍ରିଲରୁ ଷ୍ଟାର୍ଟ ହେଇଯାଉଛି। ଠିକ୍ ଅଛି, ଫରେଷ୍ଟର। ତାପରେ HEW। ତ ଆସନ୍ତୁ ଆଗକୁ ଯିବ। ମୁଁ ଆପଣଙ୍କୁ ଭିଡ଼ିଓରେ କହିବି ନା ସାର୍ କ'ଣ ଏଇଟା କ୍ୱାଲିଫିକେସନ୍ କ'ଣ ରହିବ, ଆପଣ ପଚାରିବେ ନା ଯେତିକି ପୋଷ୍ଟ ଆପଣଙ୍କୁ ଦେଖେଇଲି ତାର କ୍ୱାଲିଫିକେସନ୍ କ'ଣ ରହିବ, କହୁଛି ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ଆପଣ କୁଆଡ଼େ ଯାଆନ୍ତୁନି, ଭିଡ଼ିଓ ପୁରା ୱାଚ୍ କଲେ ହିଁ ଜାଣିପାରିବେ ଯେ କ'ଣ କ'ଣ ବାହାରିଛି, କ'ଣ କିସ, ବୁଝିପାରିଲେ?
ଦେଖନ୍ତୁ, ମୁଁ ଗୋଟେ ଗୋଟେ କହିଦେଉଛି ଆପଣମାନଙ୍କୁ। ସବୁ ପିଲା ମନେ ରଖ ଯେ କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର, ସେଇଟା ହେଉଛି ବଡ଼ ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ମୋର ଟିକେ ତବିୟତ ଖରାପ ଅଛି, ମାନେ ଦେହ ଟିକେ ଖରାପ ଅଛି, ହେଲେ ବି ମୁଁ ଭିଡ଼ିଓ କରୁଛି ପିଲାମାନଙ୍କ ପାଇଁ, ଠିକ୍ ଅଛି। ଏଇଟା GNM ପିଲାଙ୍କର, ଯେଉଁଟା MPHW, ବୁଝିଲେ, ଫିମେଲ୍। ଏମାନେ ହେଉଛନ୍ତି ବି ଫାର୍ମା ପିଲାମାନେ, ବି ଫାର୍ମା, GNM, ବୁଝିପାରିଲେ? ଏ ଯେଉଁ ଫାର୍ମାସିଷ୍ଟ, MPH ଯେଉଁ ଡବ୍ଲୁ ମେଲ୍ ଲେଖା ହେଇଛି, ଏମ୍ ମାନେ ମେଲ୍ ସେଇଟା। ଏ ଦୁଇଟା, ଏ ତିନିଟା ପୁରା ଏ ଯାକ ସବୁ ଯାକ ଆସିବ ଆମର ଲ୍ୟାବ୍ ଇଏରେ, ମେଡ଼ିକାଲର ପଳେଇବ, ଠିକ୍ ଅଛି। ରେଡ଼ିଓଗ୍ରାଫର, ଏଇ ଯାକ ସବୁ ହେଉଛି ଟେକ୍ନିକାଲ୍ ପୋଷ୍ଟ ବୋଲେ। ଏଇ ଯାକ ସବୁ ଯାକ ହେଉଛି ପ୍ରାୟ ଯେଉଁ ଉପରେ ଅଛି ମେ, ଜୁନ୍, ଜୁଲାଇ ଟେକ୍ନିକାଲ୍ ପୋଷ୍ଟ, ଠିକ୍ ଅଛି। ତା ତଳକୁ ଆସନ୍ତୁ, ମୁଁ ସବୁ କହୁଛି, RI ଫାର୍ I ସବୁ ଯାକ କହୁଛି ଆପଣମାନଙ୍କୁ। ଏଇଟା ରହିବ କେତେ ନା +2 ପାସ୍ ରହିବ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର। ତାପରେ ରହିବ ICDS supervisor +3। ତାପରେ ଆମ ରେଭିନ୍ୟୁ ଇନ୍ସପେକ୍ଟର RI +3, ଠିକ୍ ଅଛି। ତାପରେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ରହିବ ଆମର, ଏଇଟା ହେଉଛି +2 ବୋଧେ, +2, ହଁ, +2। ତାପରେ ଅମିନ ରହିବ, ଏଇଟା +2, ଠିକ୍ ଅଛି। ତାପରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ଅଫିସର ରହିବ। ଷ୍ଟାଟିଷ୍ଟିକାଲ ଫିଲ୍ଡ ଅଫିସର କୁଆଡ଼େ ଗଲା ବ୍ରସ୍ଟା? ହଁ, ଦେଖନ୍ତୁ, ଅମିନ ରହିବ +2, ବୁଝିପାରିଲେ? ତାପରେ କ'ଣ ଆସିଲା ଆମର ନା ଷ୍ଟାଟିଷ୍ଟିକାଲ ଫିଲ୍ଡ, ସେଇଟା ବି +2 ରହିବ। ଫରେଷ୍ଟ ଗାର୍ଡ଼ ରହିବ 10th। Forest guard ଆପଣ ସବୁ ବର୍ଷ ଦେଉଛନ୍ତି, ଜାଣିଥିବେ। ଫରେଷ୍ଟ ଗାର୍ଡ଼ ଏଇଟା 10th ରହିବ ପିଲେ, 10th, ଠିକ୍ ଅଛି। ତାପରେ ଫରେଷ୍ଟର, ଫରେଷ୍ଟର ପିଲେ ସେଇଟା +3 ରହିବ। ତାପରେ HW, ଏଇଟା ଛାଡ଼ନ୍ତୁ। ଏତିକି ପିଲେ ଆପଣଙ୍କୁ ରେଡ଼ି ହେବାକୁ ପଡ଼ିବ, ବୁଝିପାରିଲେ? ତ ପ୍ରଥମେ ଚ୍ୟାନେଲକୁ ଆସିଥିଲେ ନା କେତେ ନା 11 ପ୍ଲସ୍, ମାନେ 11,000 ପୋଷ୍ଟ ବାହାରିବ, ଠିକ୍ ଅଛି ପିଲେ? ନା 11,000 ପୋଷ୍ଟ ବାହାରିବ, ଠିକ୍ ଅଛି। 11,000 ପୋଷ୍ଟ ବାହାରିବ। ତ ଆପଣମାନେ ସମସ୍ତେ ରେଡ଼ି ରୁହନ୍ତୁ, ପଢ଼ାପଢ଼ି ଜାରି ରଖନ୍ତୁ, ଯାହାଫଳରେ ନା OSSSC ଅଣ୍ଡରରେ ଯେତିକି ସବୁ ଏକ୍ଜାମ୍ ହେବ, ଆପଣଙ୍କୁ କହିଲି ସବୁ, ଯେକୌଣସି ଗୋଟେ ଏକ୍ଜାମ୍ ଆପଣଙ୍କ ହାତରେ ଲାଗିଲେ ଆପଣଙ୍କର ଫ୍ୟୁଚର୍ଟା ତିଆରି ହେଇଯିବ, ଠିକ୍ ଅଛି। ସେଥିପାଇଁ ନା ସବୁ ପିଲା, ଅଲ୍ କ୍ୟାଣ୍ଡିଡେଟ୍କୁ ଗୋଟେ ମୋର ହମ୍ବଲ୍ ହେଲା, ସମସ୍ତେ ରେଡ଼ି ରୁହନ୍ତୁ ଏଇ ଏକ୍ଜାମ୍ ଦେବା ପାଇଁ, ସମସ୍ତେ ରେଡ଼ି ରୁହନ୍ତୁ। ଆଉ ସାଙ୍ଗସାଥିଙ୍କ ସାଙ୍ଗରେ ସେୟାର କରନ୍ତୁ, କାରଣ ତୁମେ ପାଇଯିବ, ଆପଣଙ୍କ ସାଙ୍ଗ ଜାଣିନଥିବ, ସିଏ ବି ପାଇବା ଦରକାର ନା। ତ ପ୍ରଥମେ ସେୟାର କରନ୍ତୁ ଚ୍ୟାନେଲକୁ, ତ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ ଗୋଟେ କରନ୍ତୁ, ତା ସହିତ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ଯାହାଫଳରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଲେ ଆପଣଙ୍କ ପାଖରେ ଆପଣ ଜାଣିପାରିବେ ଯେ ପୋଷ୍ଟ କ'ଣ କ'ଣ ବାହାରିଛି, କ'ଣ।
Yeah.